ମହାପ୍ରଭୁ ଲିଙ୍ଗରାଜଙ୍କୁ ଅଣଦେଖା। ବହୁ ସମୟରେ ନୀତି ବନ୍ଦ କରୁଛନ୍ତି ସେବାୟତ। ଅପୂଜା ସାଙ୍ଗକୁ ଉପାସ ରହୁଛନ୍ତି ଦିଅଁ। ସବୁ ଜାଣି ମଧ୍ୟ ଚୁପ୍ ରହୁଛି ପ୍ରଶାସନ। ମନ୍ଦିର ମାଳିନୀ ଭୁବନେଶ୍ୱର, ଏହି ଚାକଚକ୍ୟ ସହରରେ ପୂଜା ପାଉଛନ୍ତି ଅନେକ ଦେବାଦେବୀ। ଗଳିକନ୍ଦିରେ ରହିଛି ଛୋଟ ବଡ଼ ମଠ ମନ୍ଦିର। ମାତ୍ର ଏହି ସହରରେ ସବୁଠାରୁ ବଡ଼ ଓ ପୁରାତନ ମନ୍ଦିର ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର। ପୁରୀ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରିବା ବାଟରେ ଶ୍ରଦ୍ଧାଳୁମାନେ ଲିଙ୍ଗରାଜଙ୍କ ଦର୍ଶନ ସାରି ଘରକୁ ଯିବାକୁ ସବୁବେଳେ ମନ ବଳାଇଥାନ୍ତି। ମାତ୍ର ଏବେ ଏକ ବ୍ୟତିକ୍ରମ ଏହି ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳୁଛି। ସେବାୟତମାନେ ଏବଂ ପ୍ରଶାସନିକ ଅଧିକାରୀ, ଏମିତିକି ରାଜ୍ୟ ସରକାର ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରତି ଅଣଦେଖା କରୁଥିବା ଭକ୍ତମାନେ ଅଭିଯୋଗ ଉଠାଇଛନ୍ତି। ବହୁ ବଡ଼ ବଡ଼ ନୀତି ମହାପ୍ରଭୁଙ୍କର ବନ୍ଦ କରାଯାଉଥିବା ବେଳେ ସରକାର ଏଥିନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସତକଥା ହେଲା, ପ୍ରଭୁ ଲିଙ୍ଗରାଜଙ୍କର ଗୋଟିଏ ପରେ ଗୋଟିଏ ନୀତି ବନ୍ଦ ହେବାରେ ଲାଗିଛି। ଯାହାଙ୍କ ସେବା ପୂଜା ପାଇଁ ଶହ ଶହ ସେବାୟତ ରହିଛନ୍ତି, ସେହି ସେବାୟତଙ୍କ ବିବାଦ ପାଇଁ ପ୍ରଭୁ ଅପୂଜା ଓ ଉପାସରେ ରହୁଛନ୍ତି। କେବଳ ଏତିକି ନୁହେଁ, ବରଂ ଗତ 10 ବର୍ଷ ଭିତରେ ଲିଙ୍ଗରାଜଙ୍କ 5ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୀତି ବନ୍ଦ ହୋଇଗଲାଣି। ବିବାଦ ସମାଧାନ କରିବାରେ ପ୍ରଶାସନ ତଥା ସରକାର ସଫଳ ହେଉନାହାନ୍ତି। ନୀତି ବନ୍ଦ ଯୋଗୁଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ନୀତି ବନ୍ଦ କରୁଥିବା ସେବାୟତଙ୍କ ସହ ସାଲିସ ନୁହେଁ, ବରଂ ଶାସନ କରିବା ଆବଶ୍ୟକ ବୋଲି ଭକ୍ତ କହିଛନ୍ତି। 2015 ମସିହାରେ କପିଳେଶ୍ୱର ମନ୍ଦିରରେ ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ବିବାଦ ଯୋଗୁଁ କପିଳନାଥଙ୍କ ନୀତି ବନ୍ଦ ରହିଲା। କପିଳେଶ୍ୱର ମନ୍ଦିରକୁ ଶ୍ରୀଲିଙ୍ଗରାଜ ଯାଇ ନପାରିବାରୁ ନୀତି ବିଶୃଙ୍ଖଳା ହେଲା। ଯାତ୍ରା ପୂଜା ପରେ ଥିବା କୌଣସି ନୀତି ହୋଇପାରିଲା ନାହିଁ। ଶ୍ରୀଲିଙ୍ଗରାଜ ଉପବାସ ରହିଲେ। 10 ବର୍ଷ ଧରି ମହାପ୍ରଭୁଙ୍କ ହାଣ୍ଡିଭଙ୍ଗା ଜାତ ହୋଇପାରୁନଥିବା ବେଳେ ଏଥିପ୍ରତି ସରକାରୀ ଆନ୍ତରିକତାର ସ୍ପଷ୍ଟ ଅଭାବ ବାରି ହୋଇପଡୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ମାମଲାର ବିଚାର କରି ଗତ 3 ବର୍ଷ ତଳେ ହାଇକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇଥିଲେ। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ହାଣ୍ଡିଭଙ୍ଗା ଯାତ୍ରା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାବତ୍ ପ୍ରଶାସନ ଏହି ହାଣ୍ଡିଭଙ୍ଗା ଯାତ୍ରା ଆରମ୍ଭ କରିପାରିଲା ନାହିଁ। ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ହେବାରୁ ଶ୍ରୀଲିଙ୍ଗରାଜଙ୍କ ବିବାହ ତଥା 22 ଦିନ ଧରି ବିନ୍ଦୁସାଗରରେ ହେଉଥିବା ଚାପ ଖେଳରେ କପିଳେଶ୍ୱର ଯୋଗ ଦେଉନାହାନ୍ତି। 2020 ମସିହାରେ ଲିଙ୍ଗରାଜଙ୍କ ପଇତା ଲାଗି ନୀତିକୁ ନେଇ ପୂଜାପଣ୍ଡା ଓ ବଡୁ ନିଯୋଗ ଭିତରେ ବିବାଦ ଦେଖାଦେଇଥିଲା। ଚତୁର୍ଦ୍ଦଶୀ ପୂର୍ବଦିନ ପଇତା ଧୋଇ ପୂଜାପଣ୍ଡା ପ୍ରଭୁଙ୍କୁ ତିନୋଟି ପଇତା ଲାଗି କରିଥାନ୍ତି। ମାତ୍ର ବଡୁ ସେବାୟତ ନିଜେ ଦୁଇଟି ପଇତା ଓ ପୂଜାପଣ୍ଡା ଗୋଟିଏ ପଇତା ଲାଗି କରିବାକୁ ଦାବି କରିଥିଲେ। ପୂଜାପଣ୍ଡା ନିଯୋଗ ଏହାକୁ ଗ୍ରହଣ କରିପାରିନଥିଲେ। ଏହି ବିବାଦ ଯୋଗୁଁ ପଇତା ଲାଗି ନୀତି 5 ବର୍ଷ ହେଲା ବନ୍ଦ ହୋଇଯାଇଛି। ଏ ପ୍ରସଙ୍ଗରେ ଦେବୋତ୍ତର କମିଶନଙ୍କ ନିକଟରେ ମାମଲା ଗଡୁଥିଲେ ହେଁ ସମାଧାନ ହୋଇପାରୁନାହିଁ। ଠିକ୍ ସେମିତି ପୂଜାପଣ୍ଡା ଓ ପାଳିଆ ବଡୁଙ୍କ ମଧ୍ୟରେ ବିବାଦ ଯୋଗୁଁ 2022 ମସିହାରୁ ପ୍ରଭୁ ଲିଙ୍ଗରାଜଙ୍କ ଓଢ଼ଣୀ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ନୀତି ବନ୍ଦ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଶିବରାତ୍ରି ଯାଏଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଘୋଡ଼ଲାଗି କରାଯାଏ। କିନ୍ତୁ ବିବାଦ ଯୋଗୁଁ ଏ ନୀତି ମଧ୍ୟ ବନ୍ଦ ରହିଛି। ଚଳିତ ବର୍ଷ ବଡୁ ଓ ପୂଜାପଣ୍ଡା ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଆଉ ଏକ ନୀତି ବନ୍ଦ ହୋଇଯାଇଛି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତିରେ ଘୃତ କମଳ ଲାଗି ହୋଇଥାଏ। କିନ୍ତୁ ବଡୁ ସେବାୟତ ଏକୁଟିଆ ଏହି ନୀତି କରିବାକୁ ଦାବି କରିଥିଲେ। ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ବଡୁ ନୀତିରେ ସହଯୋଗ କରିନଥିଲେ। ସେବାୟତଙ୍କ ବିବାଦ ଲାଗି ମହାପ୍ରଭୁ 2 ଦିନ ଶୀତ କାକରରେ ଅପୂଜା ଉପାସରେ ମକର ମଣ୍ଡପରେ ବସି ରହିଥିଲେ। ମକର ସଂକ୍ରାନ୍ତିରେ ହଜାର ହଜାର ଭକ୍ତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ମକର ଚାଉଳ ଲାଗି କରିବାକୁ ଆସି ନିରାଶ ହୋଇ ଫେରିଥିଲେ। ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦୈନନ୍ଦିନ ନୀତି ପୁଣି କରାଯାଇଥିଲା। ବଡ଼ କଥା ହେଲା, କିଏ କେଉଁ ନୀତି କରିବେ ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ପାଖରେ ସ୍ୱତଲିପି ନାହିଁ। କେବଳ କେଉଁ ଦିନ କେଉଁ ପାଳି କରିବେ ସେ ସମ୍ପର୍କରେ ପାଳିଆ ନୀତି ରହିଛି। ସ୍ୱତଲିପି ସହ ପୁରୀ ଶ୍ରୀମନ୍ଦିର ପରି ସ୍ୱତନ୍ତ୍ର ଲିଙ୍ଗରାଜ ଆଇନ ନଥିବାରୁ ସେବାୟତଙ୍କ ମନମାନି ଚରମ ସୀମାରେ ପହଞ୍ଚିଥିବା ବୁଦ୍ଧିଜୀବୀ ମତ ଦେଉଛନ୍ତି। Bureau report, SMCT news.